ଆଜି ରାୟଗଡା ବ୍ଲକର ଚାନ୍ଦିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜେକେପୁର ଗ୍ରାମସ୍ଥିତ ଶ୍ରୀ ଶ୍ରୀ ୱାସବି କନିକା ପରମେଶ୍ୱରୀ ମାଙ୍କ ମନ୍ଦିର 1985 ମସିହାରେ ସ୍ଥାପନ ହୋଇଥିଲା। ବୈଶ୍ୟ ସମାଜର ଇଷ୍ଟଦେବୀ ରୂପେ ପ୍ରସିଦ୍ଧ ସ୍ଥାନୀୟ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ମହିଳାମାନେ ମନ୍ଦିର ପରିସରରୁ ମାଟି କଳସ ମୁଣ୍ଡରେ ଧାରଣ କରି ନାଗାବଳୀ ନଦୀକୁ ଚାଲି ଚାଲି ଯାଇଥିଲେ। ନାଗାବଳୀ ନଦୀ ତୁଠରୁ ସ୍ୱଚ୍ଛ ଜଳ ମାଟି କଳସରେ ଧରି ମହିଳା ଭକ୍ତ ଓ ଶ୍ରଦ୍ଧାଳୁମାନେ ପଦଯାତ୍ରାରେ ସହର ପରିକ୍ରମା କରି ମନ୍ଦିରକୁ ଆସିଥିଲେ। ଉକ୍ତ ଜଳରେ ମନ୍ଦିରରେ ଥିବା ଦେବୀ ମୂର୍ତ୍ତିକୁ ପୂଜକମାନେ ଅଭିଷେକ କରିଥିଲେ। ଶହ ଶହ ଭକ୍ତମାନେ ଉପସ୍ଥିତ ରହି ସାମୂହିକ କୁଙ୍କୁମ ପୂଜା ଅର୍ଚ୍ଚନା ସମ୍ପନ୍ନ କରିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କୋରାଡ଼ା ଈଶ୍ୱର।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ ସାର୍।
ମୋ ଫ୍ୟାମିଲି ସୁନିତା। କାର୍ଯ୍ୟକ୍ରମ ଆମର ଚେୟାରମ୍ୟାନ୍ ଦୌଡ଼ ଆଜ୍ଞା ପାଖରେ ରହିକି ଏସବୁ ଆମକୁ କରାଉଛନ୍ତି। ତାଙ୍କର ସାହାଯ୍ୟରେ ଆମେ କରୁଛୁ। ତାଙ୍କେ ନଥିଲେ ଆମେ ଏଇଟା କିଛି କରିପାରିବୁ ନାହିଁ। 8 କଳସ ସଙ୍ଗେ ଅଭିଷେକ ଅଛି। ତାପରେ 10ଟାକୁ କୁଙ୍କୁମ ପୂଜା ଅଛି। ସନ୍ଧ୍ୟା ବେଳକୁ ଗୀତା ପାରାୟଣ ଅଛି। ଆଉ ସନ୍ଧ୍ୟା 5ଟାକୁ ମାଙ୍କୁ ଗାଁକୁ ପୁରା ତ୍ରିବେଦନ କରିବାର ଅଛି।
ମୋ ନାଁ ହେଉଛି ବେମକୋଟି ଗୁରୁନାଥ ଶର୍ମା। ବାପାର ନାଁ, ମୋ ନାଁ ବି ଗୌରୀଶଙ୍କର ଶର୍ମା, ବେମକୋଟି ଗୌରୀଶଙ୍କର ଶର୍ମା। ତାପରେ ଏ ଦେବାଳୟ ପ୍ରତିଷ୍ଠା ହେଇକି 35 ବର୍ଷ ପାଖାପାଖି ହେଉଛି। ତାପରେ ଆମେ ପ୍ରତିବର୍ଷ ମାଆଙ୍କର ଜନ୍ମଦିନ, ବାର୍ଷିକୋତ୍ସବ ଆଉ ଦଶହରା ଭଲ ଭାବରେ କରୁଛନ୍ତି, କରିକି ଆସୁଛନ୍ତି। ସମସ୍ତେ ବୈଶ୍ୟ ଯୁବକ ସଂଘ ସହଯୋଗ ଦେଉଛନ୍ତି। ଭଲ ଭାବରେ କୁଙ୍କୁମାର୍ଚ୍ଚନା, ଚଣ୍ଡୀପଠନ, ତାପରେ ଯଜ୍ଞ ହେଉଛି।